କାନ ଧରିଲେ, ଭୁଲ ମାନିଲେ, ମହାପ୍ରଭୁଙ୍କ ଶରଣରେ ଉପବାସ କରି ପ୍ରାୟଶ୍ଚିତ କଲେ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଗାଡ଼ି ପଛରେ ବାନ୍ଧି ବୋହିନେବା ଭିଡ଼ିଓ ଭାଇରାଲ ପରେ ଭୁଲ ମାନିଲେ ଟେଣ୍ଟ ମାଲିକ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ପଛପଟେ ଜଗନ୍ନାଥଙ୍କୁ ବାନ୍ଧି ନେଉଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଗୋବରଘଟା ପଞ୍ଚାୟତରେ ଥିବା ଶିବଶକ୍ତି ଡେକୋରେଟର ମାଲିକ ଗୌତମ ପ୍ରଧାନ ଏବଂ ତାଙ୍କର କର୍ମଚାରୀ ମନ୍ଦିରରେ କ୍ଷମା ପ୍ରାର୍ଥନା କରିଛନ୍ତି।
ମୋର ଅନୁପସ୍ଥିତିରେ ମୋ କର୍ମଚାରୀମାନେ
କୃଷ୍ଣନଗରସ୍ଥିତ ଇସ୍କନ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଆଗରେ ଦୀପ ଜାଳି କାନ ଧରି କ୍ଷମା ପ୍ରାର୍ଥନା କରିଛନ୍ତି। ଅଜାଣତରେ କର୍ମଚାରୀମାନେ ଏଭଳି କରିଦେଇଛନ୍ତି, ପୁନର୍ବାର ଏଭଳି କରିବେ ନାହିଁ ବୋଲି ଟେଣ୍ଟ ହାଉସ୍ ମାଲିକ ଏହା କହିଛନ୍ତି।
ମୋର ଅନୁପସ୍ଥିତିରେ ମୋ କର୍ମଚାରୀମାନେ ବିରାଟ ଗୋଟେ ଭୁଲ କରି ବସିଲେ। ସେଭଳି ଭୁଲରେ ମୁଁ ମର୍ମାହତ ଏବଂ ମୋର କର୍ମଚାରୀଙ୍କ ଭୁଲ ପାଇଁ ମୁଁ ଆଜି କର୍ମଚାରୀମାନଙ୍କୁ ନେଇ ସାଥିରେ ଠାକୁରଙ୍କ ପାଖକୁ ଆସିଛି ପ୍ରାୟଶ୍ଚିତ କରିବା ପାଇଁ ଏବଂ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଯେଉଁ ଦୁଃଖ, ଯେଉଁ କଷ୍ଟ ଦେଇଛି, ସେ ଦୁଃଖ କଷ୍ଟ ପାଇଁ ମୁଁ ପ୍ରଥମେ ସେମାନଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି।